କ'ଣ 50 ତଳକୁ ମିଳିବ ନା ଉପରକୁ ମିଳିବ?
50 ତଳକୁ ତ ସାର୍ ନିହାତି ମିଳିଯିବ।
ମିଳିଯିବ।
ଆଜ୍ଞା। 2024ର ଇକୋ ଅଛି, ଫାର୍ଷ୍ଟ ଓନରରେ ରହୁଛି।
ରନିଂ କେତେ ହେଇଥିଲା?
ରନିଂ ହେଇଛି ମାତ୍ର 13,000 କିଲୋମିଟର। 75,000 ରହିବ ପ୍ରାଇସ୍।
କଟିବ ତ ରେଟ୍?
ଆଜ୍ଞା, କଟିବ।
ମ୍ୟାଡ଼ାମ୍, ଏଇଟା କେଉଁ ଇୟର ରହିବ?
ଏଠି ରହୁଛି 23 ଅକ୍ଟୋବରର, ପେଟ୍ରୋଲ ଅଛି, ଫାର୍ଷ୍ଟ ଓନରରେ ଅଛି, ଲକ୍ଷେ 49 ଅଛି।
149?
ଆଜ୍ଞା। ସିବିଲ୍ ଆପଣଙ୍କ ଯଦି ଭଲ ରହୁଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇଯାଇପାରିବେ। ପ୍ରାଇସ୍ ରହିବ ଲକ୍ଷେ 59। ଆଜ୍ଞା।
ରନିଂ ମ୍ୟାଡ଼ାମ୍ କେତେ ହେଇଛି ଏଇଟା?
ରନିଂ ମାତ୍ର ହେଇଛି 32 କିଲୋମିଟର। ଏଇଟା ଲକ୍ଷେ 40 ଅଛି ସାର୍, ତାପରେ ବି ନେଗୋସିଏସନ୍ ରହିବ। ଫାର୍ଷ୍ଟ ଓନର ଅଛି, ଲକ୍ଷେ 95 ଅଛି ପ୍ରାଇସ୍। ଫାର୍ଷ୍ଟ ଓନରରେ ଅଛି, ପ୍ରାଇସ୍ ରହୁଛି 2.20ରେ।
ଆପଣଙ୍କ ବଜେଟ୍ରେ କ'ଣ ଏଜେସ୍ ଅଟୋ ଡିଲ୍ରେ ଆପଣଙ୍କୁ ଗାଡ଼ି କିଣିପାରିବେ? ତେବେ ଆଜିର କଲେକ୍ସନ୍ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ସବୁ ରହିବ ଆଜିର ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଜେସ୍ ଅଟୋ ଡିଲ୍ର କଲେକ୍ସନ୍ ପୁରା ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ଆପଣ ଯେଉଁ ଗାଡ଼ି ମାର୍କେଟରେ ଦେଖିବା ପାଇଁ ପାଉନାହାନ୍ତି ବଜେଟ୍ରେ, ସେ ଗାଡ଼ି ବି ଆପଣ ଦେଖିବା ପାଇଁ ପାଇବେ ଏଜେସ୍ ଅଟୋ ଡିଲ୍ରେ। କ'ଣ ସବୁ କଲେକ୍ସନ୍ ରହୁଛି, ଷ୍ଟାର୍ଟିଂ ପ୍ରାଇସ୍ କେତେ, ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆପଣ ମଧ୍ୟ ଗୋଟେ ଗାଡ଼ି ଫାଇନାନ୍ସ କରିକି ନେଇକି ଯାଇପାରିବେ ଏଜେସ୍ ଅଟୋ ଡିଲ୍ରୁ, ସବୁ ଇନଫର୍ମେସନ୍ ବୁଝି ଅଲରେଡ଼ି ଆମ ସାଙ୍ଗରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବା, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମ୍ୟାଡ଼ାମକୁ ଚ୍ୟାନେଲକୁ welcome କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆପଣ ପରିଚୟଟି ମ୍ୟାଡ଼ାମ୍ ଦେଇଦିଅନ୍ତୁ।
ନମସ୍କାର, ମୁଁ ପୁଷ୍ପା, ଏଜେସ୍ ଅଟୋଡିଲ୍ରୁ welcome କରୁଛି ଆମର ଗୋଟେ ନୂଆ ଷ୍ଟକ୍ ଭିଡ଼ିଓକୁ। ତ ପ୍ରଥମେ ଷ୍ଟକ୍ ବିଷୟରେ ଆରମ୍ଭ କରିବା।
ତେବେ ବାଟ ଟିକେ ମ୍ୟାଡ଼ାମ୍ କହିଦିଅନ୍ତୁ, କଷ୍ଟମର ମାନେ କେମିତି ଆସି ପହଞ୍ଚି ପାରିବେ?
ତ ବାଟ ପାଇଁ ଜମା ବି ୱରିଜ୍ ହେବା ଦରକାର ନାହିଁ। ଆପଣ ଜାଣିଥିବେ ଯେମିତି ଆମର ରହୁଛି ସେଣ୍ଟ୍ରାଲ କିଆ ସୋରୁମ୍, ତାର ପୁରା ଅପୋଜିଟ୍ ସାଇଡ଼୍ରେ ଭୁବନେଶ୍ୱର ପାହାଳରେ ରହୁଛି। ତ ଆପଣ ଯଦି କିଛି ବି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ଦିଆଯାଇଥିବ, ସେଇଥିରେ କଲ୍ କରିପାରିବେ।
ଆଜ୍ଞା, ତ ମ୍ୟାଡ଼ାମ୍ ତ ଆପଣଙ୍କୁ ବାଟ କରିଦେଲେ। ଡିଲରସିପ୍ର ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ପୁରା ଜବରଦସ୍ତ ଷ୍ଟକ୍ ଅଛି। ଷ୍ଟକ୍ ଦେଖିଦିଅ କେଉଁ ଭଳିଆ ରହିବ ଆପଣମାନଙ୍କ ପାଇଁ। ତେବେ ପ୍ରଥମ ଡିଲ୍ ଆପଣମାନଙ୍କ ପାଇଁ ଗୋଟେ ନେକ୍ସାର ପ୍ରିମିୟମ୍ ପ୍ରଡକ୍ଟ ଅଛି, ଯେଉଁଟା ଏବେ କହୁଛନ୍ତି କ୍ରସ୍ ଓଭର, ଏବେ କିନ୍ତୁ ଅଲରେଡ଼ି ପଳେଇ ଆସିଛି ମାର୍କେଟକୁ। ଯେଉଁ ପଞ୍ଚ ସେଗମେଣ୍ଟରେ ଆପଣ ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, ଇଗ୍ନିସ୍ ରହିବ ଆପଣମାନଙ୍କ ପାଇଁ ବେଷ୍ଟ ଗାଡ଼ି। ମ୍ୟାଡ଼ାମ୍, ଏଇଟା କେଉଁ ଇୟର ରହିବ?
ଏଠି ରହୁଛି 23 ଅକ୍ଟୋବରର, ଲାଷ୍ଟ ମନ୍ଥର ରହୁଛି, 23 ଲାଷ୍ଟର। ଆପଣ ଯଦି ଚାହିଁବେ ସାର୍, ମ୍ୟାନୁଆଲ୍ ବି ରହିବ, ଅଟୋମେଟିକ୍ ବି ରହିବ।
ମାନେ ଏଇଟା ମାନୁଆଲ ଟ୍ରାନ୍ସମିଶନ?
ମ୍ୟାନୁଆଲ୍ ଅଛି ବି, ଅଟୋମେଟିକ୍ ବି ଅଛି।
Available ଅଛି।
ବହୁତ ଆଭେଲେବଲ୍ ଅଛି।
ଏଇଟା ଆମର କ'ଣ ମାନୁଆଲ ନା ଅଟୋମେଟିକ୍?
ଏଇଟା ଅଟୋମେଟିକ୍ ଅଛି।
ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି। ଆପଣ ଯଦି ଚାହିଁବେ ମ୍ୟାନୁଆଲରେ ବି ଚଲେଇ ପାରିବେ, କନଭର୍ଟ କରିକିନା ସିଷ୍ଟମ୍ ଅଛି। ଆପଣ ଦେଖିପାରିବେ ଇଣ୍ଟେରିୟର।
ତେବେ ଆମର ଯଦି କହିବା ପ୍ରାଇସିଂ କଥା, ପ୍ରାଇସିଂ କେତେ ରହିବ ଏହାର?
ପ୍ରାଇସ୍ ଆର ରହୁଛି 695 ରହୁଛି। ଅନ୍ ଟେବୁଲ୍ ହେଲେ ନେଗୋସିଏବଲ୍ ବି ଅଛି।
ନେଗୋସିଏସନ୍ ପ୍ରାଇସିଂରେ ଅଛି।
ଆଭେଲେବଲ୍ ଅଛି।
695?
695।
ନେଗୋସିଏସନ୍ ହେଇଯିବ। ଆଉ ଆପଣ ଯଦି ଗାଡ଼ି କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ଇଗ୍ନିସ୍ ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଚଏସ୍ ରହିପାରିବ, କାରଣ ଏବେ ୟୁଜ୍ ମାର୍କେଟରେ ଇଗ୍ନିସ୍ ବହୁତ ଲୋକ ଡିମାଣ୍ଡ ମଧ୍ୟ କରୁଛନ୍ତି। କଟକ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ପାଖାପାଖି ଇୟର ମଧ୍ୟ ରହିବ। ଏଇଟା ଆମର ଜେଟା ଭେରିଏଣ୍ଟ ଅଛି, ନାଇଁ?
ଚାରିଟା ଭ୍ୟାରିଏଣ୍ଟ ଅଛି। ତାପରେ ଯଦି ଆପଣ ଚାହିଁବେ, ସିବିଲ୍ ଆପଣଙ୍କ ଯଦି ଭଲ ରହୁଛି, ତାହେଲେ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇଯାଇପାରିବେ।
ଫଣ୍ଡିଂ ମଧ୍ୟ ହେଇପାରିବ ଗାଡ଼ି ଉପରେ, ନାଇଁ? ଆଉ କଟକ ନମ୍ବର ରହିବ, ଆସିକି ଦେଖନ୍ତୁ। ରନିଂ ମ୍ୟାଡ଼ାମ୍ କେତେ ହେଇଥିଲା ଏଇଟା?
ରନିଂ ମାତ୍ର 54,000 କିଲୋମିଟର ରନିଂ କରିଛି।
54,000 ଚାଲିଛି।
ଆଜ୍ଞା।
ଆଜ୍ଞା, ତେବେ ନେକ୍ସଟ ଡିଲ୍ ରହିବ ଆପଣମାନଙ୍କ ପାଇଁ ଡିଜାୟାର। ଡିଜାୟାର ଏଇଟା ମ୍ୟାଡ଼ାମ୍ ଡିଜେଲ ନା ପେଟ୍ରୋଲ?
ଏଇଟା ଆମର ଡିଜେଲରେ ରହୁଛି, ଫାର୍ଷ୍ଟ ଓନରରେ ରହୁଛି।
ଭିଡିଆଇ?
ଭିଡିଆଇ।
କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି ସେ 2015 ଡିସେମ୍ବରର, ଧରନ୍ତୁ 16ର ଗାଡ଼ି।
ଆଜ୍ଞା, ପ୍ରାଇସିଂ କେତେ?
ପ୍ରାଇସିଂ 440 ଅଛି, ନେଗୋସିଏବଲ୍ ଇଏ ବି ରହୁଛି।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ ସାର୍।
ତେବେ ମ୍ୟାଡ଼ାମ୍, ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ଆ ଉପରେ ଆପଣଙ୍କ ସିବିଲ୍ ଯଦି ଭଲ ରହୁଛି, ତାହେଲେ 80ରୁ ଲକ୍ଷେ ଭିତରେ ଆସିଯିବ ଆପଣଙ୍କୁ।
ହେଇଯିବ?
ହେଇଯିବ।
80ରୁ ଲକ୍ଷେ ଭଳିଆ ଡାଉନ୍ ପେମେଣ୍ଟ ଦେଇକି ଗୋଟେ ଡିଜାୟାର ଆପଣ ନେଇକି ଯାଇପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ରହିବ। 7476 ଗୋଟେ ଚଏସ୍ ନମ୍ବର ବି ଆପଣ ପାଉଛନ୍ତି, ହ୍ୱାଇଟ୍ କଲର୍ ଅପସନ୍ରେ ଅଛି। ଆଉ ଯଦି ସେମ୍ ଡିଜାୟାର ଦରକାର, ନୂଆ ଫେସ୍ ଲିଫ୍ଟ ମଡ଼େଲ୍ ଦରକାର ଆପଣଙ୍କୁ, ଅଛି ଆପଣମାନଙ୍କ ପାଇଁ ଥାର୍ଡ଼ ଜେନେରେସନ୍ ଡିଜାୟାର। ଏଇଟା ମ୍ୟାଡ଼ାମ୍ କେଉଁ ଇୟର ଥିଲା?
ଏଇଟା ଅଛି 2021ର ଗାଡ଼ି ଅଛି।
21ରେ ଅଛି ନାଇଁ?
21ର।
ରନିଂ କେତେ?
ରନିଂ ବହୁତ ହି କମ୍ ଚାଲିଛି, 46 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ପ୍ରାଇସ୍ ବି ଆପଣ ଯେମିତି ଦେଖିପାରୁଥିବେ, 575 ରହୁଛି। ତା ଉପରେ ବି ନେଗୋସିଏସନ୍ ଅଛି।
46,000 କିଲୋମିଟର ଭଳିଆ ରନିଂ ହେଇଯାଇଛି, 575?
575 ଅଛି।
ନେଗୋସିଏସନ୍ ହେବ, ରିଫାଇନାନ୍ସ ମଧ୍ୟ ଆପଣ କରିପାରିବେ।
ହେଇପାରିବ ସାର୍।
ଲକ୍ଷେ 1,20,000 ଡାଉନ୍ ପେମେଣ୍ଟ ଦେଲେ ମ୍ୟାଡ଼ାମ୍ ହେଇଯିବ ଏଇଟା?
ଆଜ୍ଞା।
ଆଜ୍ଞା, ଡିଜାୟାର ବ୍ରହ୍ମପୁର ନମ୍ବର। ଆଉ ଯେଉଁଟା ବି ରେଟ୍ ଅଛି, ନେଗୋସିଏସନ୍ ହେଇପାରିବ। ଆପଣ ଆସନ୍ତୁ, ନେଗୋସିଏସନ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ କରିପାରିବେ, ସାଙ୍ଗରେ ମେକାନିକ୍ ନେଇକି ମଧ୍ୟ ଆସିପାରିବେ, କୌଣସି ଅସୁବିଧା ନାହିଁ। ତେବେ ନେକ୍ସଟ ଗୋଟେ ରହିଯାଉଛି ଆପଣମାନଙ୍କ ପାଇଁ ଆମର ୱାଗନାର। ୱାଗନାର ଅଛି, ନୂଆ ଫେସ୍ ଲିଫ୍ଟ ମଡ଼େଲ୍ ରହିବ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ଅଛି 2020ର, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ରହୁଛି।
20ର ଅଟୋମେଟିକ୍?
ଆଜ୍ଞା।
VXI?
VXI।
VXI automatic ନାଇଁ?
ଆଜ୍ଞା।
ରନିଂ ମ୍ୟାଡ଼ାମ୍ କେତେ ହେଇଛି ଏଇଟା?
ରନିଂ ମାତ୍ର ହେଇଛି 32 କିଲୋମିଟର।
32?
32,000।
32,000 କିଲୋମିଟର ଚାଲିଛି ନାଇଁ?
ଆଜ୍ଞା।
32,000 କିଲୋମିଟର ଚାଲିଛି। ଆମର ଇନ୍ସୁରାନ୍ସ ମ୍ୟାଡ଼ାମ୍ ଆପଣ କରିକି ଦେଉଛନ୍ତି ନା କଷ୍ଟମର ନେଇ କରୁଛନ୍ତି?
ସାର୍, ଆମେ କରିକି ଦେଉଛୁ।
ଆପଣ କରିକି ଦେଉଛନ୍ତି ନାଇଁ?
ଆଜ୍ଞା।
ତ ପ୍ରାଇସିଂ କେତେ ରଖୁଛନ୍ତି ଏଇଟା?
399 ଅଛି, ଏ ବି ନେଗୋସିଏବଲ୍ ଅଛି।
399, ନେଗୋସିଏସନ୍ ହେଇପାରିବ ନାଇଁ? ୱାଗନାର 2020ର ଗାଡ଼ି ରହିବ, ଅଟୋ ଟ୍ରାନ୍ସମିସନରେ ଗାଡ଼ି ଅଛି। ଯେଉଁ ଭାଇମାନଙ୍କର କିମ୍ବା ଭଉଣୀମାନେ ଖୋଜୁଥିଲେ ଗୋଟେ ଅଟୋମେଟିକ୍ ଗାଡ଼ି, ତାଠୁ ୱାଗନାର ଭଳିଆ ଗାଡ଼ି ନେଇପାରିବେ। ପଟିଆ ରେଜିଷ୍ଟ୍ରେସନରେ ରହିବ। ତେବେ ନେକ୍ସଟ ଗୋଟେ ଆପଣମାନଙ୍କ ପାଇଁ ଇଲାଇଟ୍ i20 ରହିଯାଉଛି। ଏଇଟା ମ୍ୟାଡ଼ାମ୍ ସ୍ପୋର୍ଟସ୍ ନା ଆସ୍ତା ନା କ'ଣ ରହିବ ଏଇଟା?
ଏଇଟା i20 ଆସ୍ତା ଅଛି।
ଆସ୍ତା ଅଛି?
ଆସ୍ତା।
କେଉଁ ଇୟର ରହିବ ମ୍ୟାଡ଼ାମ୍ ଏଇଟା?
ଏଇଟା ଅଛି 2017ର।
17ର?
ଆଜ୍ଞା।
ପ୍ରାଇସିଂ ମ୍ୟାଡ଼ାମ୍ କେତେ?
ପ୍ରାଇସିଂ ଆପଣଙ୍କର ରହିବ ମାତ୍ର 490 ରହିବ, ତାପରେ ବି ନେଗୋସିଏସନ୍ ଅଛି।
4,90,000, ନେଗୋସିଏସନ୍ ହେଇପାରିବ?
ହେଇପାରିବ।
4,90,000, ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆସନ୍ତୁ, ଗାଡ଼ିକି ଚଲାନ୍ତୁ, ନେଗୋସିଏସନ୍ କରିକି ବେଷ୍ଟ ଡିଲ୍ କରିକି ଆପଣ ନେଇପାରିବେ। ଆଉ ଯଦି ଦରକାର ଆପଣଙ୍କୁ ହୋଣ୍ଡା ସିଟି ଗୋଟେ, ଆପଣଙ୍କୁ ମାନେ ଓଲ୍ଡ is gold ଗାଡ଼ି, ଆପଣଙ୍କୁ ପୁରୁଣା ଗାଡ଼ି ପସନ୍ଦ, ଆପଣ ଏ ଗାଡ଼ିଟିକୁ ନେଇପାରିବେ। ହୋଣ୍ଡା ସିଟି ଆଭେଲେବୁଲ୍ ଅଛି। ଓନରସିପ୍ ମ୍ୟାଡ଼ାମ୍ କ'ଣ ରହିବ ଏଇଟା?
ଥାର୍ଡ଼ ରହିବ। ଏଇଟା 1,40,000 ଅଛି ସାର୍, ତାପରେ ବି ନେଗୋସିଏସନ୍ ରହିବ।
140?
140।
1,40,000 ଅଛି, ନେଗୋସିଏସନ୍ ଆଭେଲେବୁଲ୍ ରହିବ। ଆଉ ବେଷ୍ଟ ଡିଲ୍ ହେବ ଜାଗା ମୁଣ୍ଡକୁ ଆସିଲେ। ଆସନ୍ତୁ, ନେଗୋସିଏସନ୍ କରିକି, ମାନେ 1,40,000 ତ ଆସ୍କିଂ ରହିବ, ନେଗୋସିଏସନ୍ କରିକି ଗୋଟେ ହୋଣ୍ଡା ସିଟି ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ। ନେକ୍ସଟ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ ଅଟୋମେଟିକ୍, ମାନୁଆଲ୍, କ'ଣ ରହିବ ଏଇଟା?
ଏଇଟା ରହିବ ମାନୁଆଲ୍ ରହିବ।
ମାନୁଆଲ୍ ଅଛି ଏଇଟା?
ରହିବ ଆଜ୍ଞା। ZXI ରହିବ ସେଲେରିଓ।
ZXI।
ZXI 2018ର ରହୁଛି। ପ୍ରାଇସିଂ ଉପରେ ଯଦି କହିବା, 375 ରହୁଛି, ତା ଉପରେ ବି ନେଗୋସିଏସନ୍ ବି ରହୁଛି।
ନେଗୋସିଏସନ୍ ହେଇପାରିବ। 375 ନାଇଁ?
ଫାର୍ଷ୍ଟ ଓନରରେ ରହୁଛି।
OD 02 Bhubaneswar number ଅଛି। ଗାଡ଼ି ରେଡ୍ କଲର୍ ରହିବ। ଆସିକି ଦେଖନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ, ଗୋଟେ ସେଲେରିଓ ନେବା ପାଇଁ ପ୍ଲାନିଂ କରୁଥିଲେ, ରେଡ୍ କଲର୍ ଆପଣଙ୍କର ଆସିବେ ସୁଝାଉଛି, ନେଇପାରିବେ। ନେକ୍ସଟ ଗୋଟେ ଡାଟସନ୍ର ରେଡ଼ିଗୋ ଅଛି, 7 ସିଟର୍ ଗାଡ଼ି, କିନ୍ତୁ ବଜେଟ୍ରେ ମିଳିଯିବ ଲାଗୁଛି। ମ୍ୟାଡ଼ାମ୍, ଏଇଟା କେଉଁ ଇୟର?
ଏଇଟା 17ର ଗାଡ଼ି ଅଛି। ଫାର୍ଷ୍ଟ ଓନରରେ ରହୁଛି।
17ର ଏଇଟା?
ଆଜ୍ଞା।
First owner?
First owner ଅଛି।
ରନିଂ କେତେ ହେଇଥିଲା?
ରନିଂ କଥା ଯଦି କହିବି, 40,000 ଡ୍ରିଭେନ୍ କରିଛି।
40,000 ଚାଲିଛି ନାଇଁ?
ଆଜ୍ଞା।
ଫାଷ୍ଟ ଓନର୍, ପ୍ରାଇସିଂ କେତେ?
380 ଅଛି।
380?
380।
ନେଗୋସିଏସନ୍ ଆଭେଲେବୁଲ୍ ହେବ?
ନିହାତି ସାର୍, ଆଭେଲେବଲ୍ ଅଛି।
ହେଇଯିବ ନେଗୋସିଏସନ୍ ନାଇଁ? ନେଗୋସିଏସନ୍ ଗାଡ଼ି ଉପରେ ଆପଣ କରିପାରିବେ। ଏବେ ଦେଖିବେ ଗୋଟେ ଅଲ୍ଟୋର K10 ଅଛି, ପଟିଆ ନମ୍ବର ଗାଡ଼ି, ସିଲଭର କଲର୍ ରହିବ। ଏଇଟା ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା 18 ଅଛି, ଅଟୋମେଟିକ୍ରେ ଅଛି।
18ର ଅଟୋମେଟିକ୍?
ଆଜ୍ଞା।
Ownership first?
First ଅଛି।
ରେଟ୍?
ରେଟ୍ ଅଛି ସାର୍, 265 ଅଛି, ତାପରେ ବି ନେଗୋସିଏସନ୍ ଅଛି।
ୟା ପରେ ମ୍ୟାଡ଼ାମ୍ କେତେ, ସେଇ 40-50 ହଜାର ଡିପିରେ ହେବ ଇଏ?
ଆଜ୍ଞା ସାର୍, ଯଦି ଆପଣଙ୍କ ସିବିଲ୍ ସ୍କୋର ଭଲ ରହୁଛି ତ ନିହାତି ହେଇଯିବ।
ହେଇଯିବ?
ହେଇଯିବ।
40-50 ହଜାର ଡିପିରେ ଆପଣ ଗୋଟେ ଅଲ୍ଟୋର K10 ନେଇକି ଯାଇପାରିବେ। ପଟିଆ ନମ୍ବର ଗାଡ଼ି, 4974 ନମ୍ବର ବି ଭଲ ଅଛି। ଗାଡ଼ି ଆପଣ ଭଲ ଅଛି ନା, ଜାଗା ମୁଣ୍ଡକୁ ଆସିକି ଗୋଟେ ଥର ଦେଖନ୍ତୁ ନିହାତି। ନେକ୍ସଟ ଗୋଟେ ସେଲେରିଓ ରହିବ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, କଟକ ନମ୍ବର ରହିବ। ଏଇଠି ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା 17 ଅଛି, ଫାର୍ଷ୍ଟ ଓନରରେ ରହୁଛି, ଅଟୋମେଟିକ୍ରେ ରହୁଛି।
17ର ଅଟୋମେଟିକ୍?
ଆଜ୍ଞା।
ପ୍ରାଇସିଂ?
ପ୍ରାଇସିଂ ଅଛି 370।
3,70,000 ନାଇଁ? ତେବେ ନେକ୍ସଟ ଗୋଟେ ସେଲେରିଓ ଅଛି ଆପଣମାନଙ୍କ ପାଇଁ, କଟକ ନମ୍ବର। ଏଇଟା ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ଅଛି 2016 ଲାଷ୍ଟର ଅଛି, ଡିସେମ୍ବରର। 17ର ଧରନ୍ତୁ। ଗାଡ଼ି କଣ୍ଡିସନ୍ ବହୁତ ହି ବଢ଼ିଆ ଆସିଛି, ଆପଣ ଯେମିତି ଦେଖିପାରୁଥିବେ ଇଣ୍ଟେରିୟର, ଏକ୍ସଟେରିୟର। ଏ ଗାଡ଼ିଟା ବି ଅଛି ଆମର ଅଟୋମେଟିକ୍ରେ ଅଛି।
ଏଇଟା ବି ଅଟୋମେଟିକ୍?
ଅଟୋମେଟିକ୍ରେ ଅଛି।
ରେଟ୍?
ରେଟ୍ ଆପଣଙ୍କର ରହିବ 290 ଅଛି।
ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ହେଇପାରିବ।
ଗାଡ଼ି ଆମର କେଉଁ ଇୟର ଥିଲା ଏଇଟା?
ଏଇଟା ଅଛି 16ର, 16 ଡିସେମ୍ବର।
16 ଏଣ୍ଡିଂର ଉପରେ ରହିବ। 290 ଅଛି ରେଟ୍, ଆସନ୍ତୁ, ନେଗୋସିଏସନ୍ କରିପାରିବେ।
ଡକ୍ଟର ୟୁଜ୍ ଗାଡ଼ି।
ପେପର ମ୍ୟାଡ଼ାମ୍ କେତେ ଦିନ ହେଇଯାଉଛି?
ପେପର ସାର୍ ଆମର 15 ଡେଜ୍ ଭିତରେ ଓକେ।
ହେଇଯାଉଛି?
ଆଜ୍ଞା।
ତେବେ ନେକ୍ସଟ ଡିଲ୍ ଗୋଟେ ୱାଗନାର ରହିବ ଆପଣମାନଙ୍କ ପାଇଁ, ଯାଜପୁର ନମ୍ବର ଗାଡ଼ି ଅଛି ଆମର VXI plus, ଯେଉଁଟାରେ ଆପଣଙ୍କ ଆଲୟ ସାଙ୍ଗରେ ପ୍ରୋଜେକ୍ଟର ଲାଇଟ୍ ଆପଣ ଦେଖିବା ପାଇଁ ପାଇବେ। ଇଏ ମ୍ୟାଡ଼ାମ୍ କେଉଁ ଇୟର?
ଏଇଟା ରହୁଛି 18ର ଗାଡ଼ି ରହୁଛି, ଫାର୍ଷ୍ଟ ଓନର୍। ପ୍ରାଇସିଂ ଉପରେ ଯଦି ଯିବା, 395 ରହୁଛି, ତାପରେ ବି ନେଗୋସିଏସନ୍ ରହିବ।
395?
ଆଜ୍ଞା।
ନେଗୋସିଏସନ୍ ହେଇଯିବ। 395 ଅଛି, 18 VXI plus. ଯେଉଁ ଭାଇମାନଙ୍କୁ କେ ସିରିଜ୍ ଇଞ୍ଜିନ୍ ସାଙ୍ଗେ ଟିକେ ଫିଚର୍ ଦରକାର, ଆଲୟ ହେଇଗଲା, ପ୍ରୋଜେକ୍ଟର ଲାଇଟ୍ ଦରକାର, କନସିଡର କରିପାରିବେ। ପ୍ଲେନ୍ କେ ସିରିଜ୍ ଦରକାର, ସେଇଟା ମଧ୍ୟ ମିଳିବ ଆପଣଙ୍କୁ ରେଡ୍ କଲର୍। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ବି ମଧ୍ୟ 2018 ହିଁ ଅଛି। ଫାର୍ଷ୍ଟ ଓନରରେ, ପେଟ୍ରୋଲରେ ରହିବ। ଏଇଟା ବି ଗାଡ଼ିର ସେମ୍ ପ୍ରାଇସ୍ ଅଛି, 395 ଅଛି।
395?
ଆଜ୍ଞା।
395 ଅଛି, ଭୁବନେଶ୍ୱର ନମ୍ବର, ପେଟ୍ରୋଲ ଭେରିଏଣ୍ଟ। ଆପଣ ଯେମିତି ଜାଣିଛନ୍ତି, ୱାଗନର ପେଟ୍ରୋଲ ହିଁ ଆସେ। ଆଉ ଗୋଟେ ଅଛି ସୁଇଫ୍ଟ। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ସୁଇଫ୍ଟ LXI ଅଛି। ଏଇଟା ଅଛି 2020ର, ଫାର୍ଷ୍ଟ ଓନରରେ ଅଛି। ପେଟ୍ରୋଲରେ। ପ୍ରାଇସିଂ ଉପରେ ଯଦି ଯିବା, 475 ଅଛି, ତାପରେ ବି ନେଗୋସିଏସନ୍ ରହିଛି ଅନ୍ ଟେବୁଲ୍।
4975?
ଆଜ୍ଞା।
475 ଅଛି, ନେଗୋସିଏସନ୍ ହେଇଯିବ। 2020ର ନାଇଁ?
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ସୁଇଫ୍ଟ ଅଛି ଆପଣମାନଙ୍କ ପାଇଁ। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ସୁଇଫ୍ଟ VXI second top model ଅଛି, 2019ରେ ଅଛି, ଫାର୍ଷ୍ଟ ଓନରରେ ଅଛି।
ଫାର୍ଷ୍ଟ ଓନର ଅଛି ଏଇଟା?
ଫାର୍ଷ୍ଟ ଓନର ଅଛି।
କେତେ ରେଟ୍?
570 ଅଛି, 5,70,000 ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିଛି।
ହେଇପାରିବ ନାଇଁ?
ଆଜ୍ଞା।
ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ ଏଜେସ୍ ଅଟୋ ଡିଲ୍। ଆପଣ ଆସିଲେ ବେଷ୍ଟ କଲେକ୍ସନ୍ ସାଙ୍ଗରେ ବେଷ୍ଟ ଗାଡ଼ି ବି ମଧ୍ୟ ପାଇପାରିବେ। ତେବେ ଗୋଟେ ହ୍ୟୁଣ୍ଡାଇର କ୍ରେଟା ରହିଯାଉଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ସାଙ୍ଗରେ ବ୍ଲାକ୍ କଲର୍ରେ। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 20 ନଭେମ୍ବରର ଅଛି।
ଡିଜେଲ?
ଆଜ୍ଞା, ଡିଜେଲରେ ଅଛି, ଫାର୍ଷ୍ଟ ଓନର ଅଛି, SX optional ଅଛି। ଫିଚର୍ସ ତ ପୁରା ଲୋଡେଡ୍ ଅଛି, ସନରୁଫ୍ ପାଇପାରିବେ, ଆଲୟ ହ୍ୱିଲ୍ ଅଛି, ତ ବହୁତ କିଛି ଫିଚର୍ସ ବହୁତ ଲୋଡ୍ ହେଇକିନା ଅଛି।
ତେବେ ମ୍ୟାଡ଼ାମ୍, ପ୍ରାଇସିଂ ଆର କେତେ ରହିବ?
1295 ଅଛି।
ଟେନ୍ କେତେ?
1295, 12।
1250।
95।
1295, 12,00,095 ରହିବ ରେଟ୍ ଆସ୍କିଂ, ନେଗୋସିଏସନ୍ ହେଇଯିବ। ଇଏ ମ୍ୟାଡ଼ାମ୍ ସେଇ ଅଢ଼େଇ ତିନି ଭଳିଆ ଡିପି ଦେଇଦେଲେ ଲୋନ୍ ହେଇପାରିବ ଗାଡ଼ି ଉପରେ?
ନିହାତି ସାର୍, ନିହାତି।
ହେଇଯିବ, ଫଣ୍ଡିଂ ହେଇଯିବ ଅଢ଼େଇରୁ ତିନି। 1295 ଅଛି ଆସ୍କିଂ। ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ବସନ୍ତୁ ଅନ୍ ଟେବୁଲ୍, ଆପଣଙ୍କ ରେଟ୍ କହିବେ, ସିଏ ତାଙ୍କ ରେଟ୍ କହିବେ, ଯେଉଁଟା ଆପଣଙ୍କର ଫାଇନାଲ୍ ହେବ ସେଇ ରେଟ୍ରେ ଫାଇନାଲ୍ କରି ନେଇପାରିବେ। ଭେନ୍ୟୁ ଅଛି ଆପଣମାନଙ୍କ ପାଇଁ ସନରୁଫ୍ ସାଙ୍ଗରେ। ଟର୍ବୋ ନା ଡିଜେଲ୍ ଏଇଟା?
ଏଇଟା ଡିଜେଲ ଅଛି।
ଡିଜେଲ?
ଡିଜେଲ।
କୋଉ ଇୟର ରହିବ ଏଇଟା?
ଏଇଟା 20ରେ ରହିବ, ଫାର୍ଷ୍ଟ ଓନରରେ, 795 ପ୍ରାଇସ୍ ଅଛି।
795?
ଆଜ୍ଞା।
795 ଅଛି, ଭେନ୍ୟୁ ଡିଜେଲ।
1.4 SX, ଆଜ୍ଞା।
1.4 SX diesel variant ଅଛି। ଆସିକି ଦେଖନ୍ତୁ, ମାଇଲେଜ୍ ଯେଉଁଟା ଆପଣ ବଢ଼ିଆ ଦେଇଦେବ, ମାଇଲେଜରେ ଆପଣ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ନାହିଁ। ତେବେ ଅଛି ଆପଣମାନଙ୍କ ପାଇଁ ରହିଯାଉଛି, ଦେଖିପାରୁଥିବେ, ମାରୁତି ସୁଜୁକିର XL 6 ଆଲଫା ଜେଟା। ମ୍ୟାଡ଼ାମ୍, ଏଇଟା କ'ଣ ରହିବ?
ଏଟାର XL 6 smart hybrid Alpha plus.
Alpha plus, captain seat ସାଙ୍ଗରେ ରହିବ ନାଇଁ?
ଆଜ୍ଞା, 22ର ଗାଡ଼ି ରହୁଛି।
22ର ଅଛି।
22 ଅଗଷ୍ଟ ଲାଷ୍ଟର ଅଛି, 23ର ଧରନ୍ତୁ। ଫାର୍ଷ୍ଟ ଓନର ଗାଡ଼ି ରହୁଛି।
ପ୍ରାଇସିଂ?
ପ୍ରାଇସିଂ ଆର ମାତ୍ର ଅଛି 1095, ତାପରେ ନେଗୋସିଏସନ୍ ବି ରହିବ।
1095?
ଆଜ୍ଞା।
1095, ନେଗୋସିଏସନ୍ ହେଇଯିବ। ଭିଟାରା ବ୍ରେଜା, ଭୁବନେଶ୍ୱର ନମ୍ବର ଗାଡ଼ି ଅଛି ଗ୍ରେ କଲର୍ରେ। ଇଏ 0007 ନମ୍ବରଟା ପୁରା ଚଏସ୍ ନମ୍ବର ରହିବ। ମ୍ୟାଡ଼ାମ୍, କୋଉ ଇୟର?
ଏଇଟା ଅଛି 2016 ଅକ୍ଟୋବରର ଅଛି। ଡିଜେଲର ରହୁଛି। ପ୍ରାଇସ୍ର ଯଦି କଥା କହିବି, 695 ରହୁଛି ପ୍ରାଇସ୍, ଆଉ ତାପରେ ନେଗୋସିଏସନ୍ ବି ରହୁଛି।
ନେଗୋସିଏସନ୍ କରିପାରିବେ?
ଆଜ୍ଞା।
ଆଜ୍ଞା। ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଏସ୍କ୍ରସ୍ ଡିଜେଲ ଆଲଫା। ଏଇଟା ଆମର ଆଲଫା ଭେରିଏଣ୍ଟ ରହିଯାଉଛି।
ସ୍ମାର୍ଟ ହାଇବ୍ରିଡ୍ର ଆଲଫା ରହୁଛି।
ଡିଜେଲ ନା ପେଟ୍ରୋଲ ମ୍ୟାଡ଼ାମ୍?
ଏଇଟା ଡିଜେଲ ରହିବ।
ଡିଜେଲ?
ଆଜ୍ଞା।
କୋଉ ଇୟର ରହିବ ଏଇଟା?
ଏଇଟା ରହିବ ଆପଣଙ୍କର 2018 ରହିବ।
ପ୍ରାଇସିଂ?
ପ୍ରାଇସିଂ ରହିବ 660।
660?
ଆଜ୍ଞା।
6,60,000 ଆସ୍କିଂ, ନେଗୋସିଏସନ୍ ସବୁ ରେଟ୍ରେ ଆଭେଲେବୁଲ୍ ଅଛି। ଆସନ୍ତୁ, ଇନକ୍ୱାରି କରନ୍ତୁ, ବେଷ୍ଟ ଡିଲ୍ ଆପଣ କରିପାରିବେ। ନେକ୍ସଟ ଗୋଟେ ୱାଗନାର ରହିବ, ରେଡ୍ କଲର୍, ପଟିଆ ନମ୍ବର ଗାଡ଼ି ଅଛି। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି 2016ର ଗାଡ଼ି ରହୁଛି, ଫାର୍ଷ୍ଟ ଓନର। 375 ରହୁଛି ପ୍ରାଇସ୍, ତା ଉପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ରହିଛି।
କେତେ? ଥ୍ରୀ 375?
75। ଆଜ୍ଞା।
375, ରେଡ୍ କଲର୍ରେ, ନେଗୋସିଏସନ୍ ମଧ୍ୟ ଗାଡ଼ି ଉପରେ ଆପଣ କରିପାରିବେ। ଏବେ ଆଉ ଗୋଟେ ୱାଗନାର ଅଛି, କେଉଁଝର ଗାଡ଼ି। ଇଏ ମ୍ୟାଡ଼ାମ୍ କୋଉ ଇୟର?
2014ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ। ପେଟ୍ରୋଲର ରହୁଛି। ପ୍ରାଇସ୍ ରହୁଛି 285।
285?
ଆଜ୍ଞା।
285, ନେଗୋସିଏସନ୍, ରିଫାଇନାନ୍ସ କରିପାରିବେ। ଗାଡ଼ି ଏକ୍ସଚେଞ୍ଜ ହେଉଛି ମ୍ୟାଡ଼ାମ୍?
ଆଜ୍ଞା, ନିହାତି ସାର୍, ଏକ୍ସଚେଞ୍ଜ ହେଇଯାଉଛି। ସେଲ୍ ବି ଯଦି କରିବା ପାଇଁ ଚାହିଁବେ, ସେଲ୍ ବି ହେଇଯିବ।
Exchange ବି କରୁଛନ୍ତି। ଆଜ୍ଞା, ବଢ଼ିଆ କଲର୍ ଅପସନ୍ରେ ଆଉ ଗୋଟେ ୱାଗନାର ଅଛି, ଭୁବନେଶ୍ୱର ନମ୍ବର। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା 2018ର ଅଛି। ଗାଡ଼ିର ପ୍ରାଇସିଂ ରହୁଛି 375, ପେଟ୍ରୋଲରେ ଅଛି।
ପେଟ୍ରୋଲ, 375?
ଆଜ୍ଞା।
କୋଉ ଇୟର? 18?
18ର ଗାଡ଼ି ରହୁଛି।
ରନିଂ କେତେ?
ରନିଂ ଚାଲିଛି ମାତ୍ର 47,000 kilometre ଚାଲିଛି।
ଆଉ ଓନରସିପ୍ ମ୍ୟାଡ଼ାମ୍ କ'ଣ ରହିବ ଏଇଟା?
ଓନର ସିରିଆଲ ସେକେଣ୍ଡ ରହିବ, ହେଲେ ଗାଡ଼ିର କଣ୍ଡିସନ ବହୁତ ହି ବଢ଼ିଆ ଅଛି।
ମେଣ୍ଟେନ୍ ହେଇକି ଅଛି ନାଇଁ?
ଆଜ୍ଞା।
ତେବେ ଆଉ ଗୋଟେ ୱାଗନାର, ସେମ୍ ୱାଗନାର ପୁରା ଷ୍ଟକ୍ ପୁରା ଭର୍ତ୍ତି ହେଇକି ଅଛି ଏଜେସ୍ ଅଟୋ।
ବହୁତ ସାରା ଷ୍ଟକ୍ ଅଛି।
ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଅଛି ୱାଗନର ଅଛି, 2014ର ଗାଡ଼ି ଅଛି।
14ର। ରେଟ୍ ମ୍ୟାଡ଼ାମ୍ କେତେ?
ରେଟ୍ ଅଛି ଆର 315 ରହିବ, ତାପରେ ନେଗୋସିଏସନ୍ ବି ରହିବ।
315?
ଆଜ୍ଞା।
14 ଅକ୍ଟୋବରର ଗାଡ଼ି ରହିବ। ଆସନ୍ତୁ, ଫାଷ୍ଟ ଓନର ଗାଡ଼ି ଅଛି ଆଜି ପର୍ଯ୍ୟନ୍ତ।
ଆଉ ସେପଟ ସାଇଡ଼୍ରେ ବି କିଛିଟା କଲେକ୍ସନ୍ ରହିଯାଉଛି, ଆସନ୍ତୁ ଦେଖିବା। ତେବେ ନେକ୍ସଟ ଗୋଟେ ଟୟୋଟାର ଇନୋଭା ଅଛି ଆପଣମାନଙ୍କ ପାଇଁ, ବଜେଟ୍ରେ ମିଳିଗଣି। ମ୍ୟାଡ଼ାମ୍ ପଚାରେ, ମ୍ୟାଡ଼ାମ୍, ଏଇଟା କୋଉ ଇୟର ରହିବ?
2010ର ଅଛି। ଥାର୍ଡ଼ ଓନର୍ ରହିବ, ଡିଜେଲର। 380 ପ୍ରାଇସ୍ ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ରହୁଛି।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
3,80,000 ଟଙ୍କା ନେଗୋସିଏସନ୍ ହେଇଯାଉଛି। ଆମର ଏଇଟା ଇନୋଭା ଅଛି 10ର ନାଇଁ?
2010ର।
10ର ରେଜିଷ୍ଟ୍ରେସନ୍ ହେଇଯିବ। ଆଉ ଗୋଟେ ରହିଯାଉଛି ମାରୁତି ସୁଜୁକିର ଇକୋ। ଇକୋଟା ମ୍ୟାଡ଼ାମ୍ କୋଉ ଇୟର ଥିଲା?
2024ର ଇକୋ ଅଛି, ଫାର୍ଷ୍ଟ ଓନରରେ ରହୁଛି।
ଫାଷ୍ଟ ଓନର ଅଛି, 24ର?
ଆଜ୍ଞା।
24ର ନାଇଁ, ବର୍ଷକର ଗାଡ଼ି?
ଆଜ୍ଞା, ପୁରା ନୂଆ, ଫୁଲି ମେଣ୍ଟେନ୍, ଆଜ୍ଞା।
2 ବର୍ଷ ହବ। ରେଟ୍ କେତେ ମ୍ୟାଡ଼ାମ୍ ଏହାର?
ରେଟ୍ ଅଛି 5.50 ଅଛି, ତାପରେ ବି ନେଗୋସିଏସନ୍ ରହିବ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ମାତ୍ର 13,000 କିଲୋମିଟର।
13,000 ଚାଲିଛି?
ଆଜ୍ଞା।
13,000 କିଲୋମିଟର ଗାଡ଼ିଟି ରନିଂ ହେଇଛି। ତେବେ ନେକ୍ସଟ ଗୋଟେ ବଜେଟ୍ ଗାଡ଼ି ଇଓନ୍ ରହିବ ଆପଣମାନଙ୍କ ପାଇଁ, ରେଡ୍ କଲର୍, ବ୍ରହ୍ମପୁର ନମ୍ବର ଅଛି। ଇଏ ମ୍ୟାଡ଼ାମ୍ କୋଉ ଇୟର ଥିଲା?
ଏଇଟା ଅଛି 2013 ଡିସେମ୍ବର ଅଛି, ଲାଷ୍ଟ 14ର ଧରିବା। ଫାର୍ଷ୍ଟ ଓନରରେ ଅଛି, ପ୍ରାଇସ୍ ରହୁଛି 2.20ରେ।
220?
ଆଜ୍ଞା।
ପେଟ୍ରୋଲ ଅଛି ନାଇଁ?
ଆଜ୍ଞା।
ଆଉ ଗୋଟେ ଇଓନ୍ ସେମ୍ ଆପଣଙ୍କର ରହିଯାଉଛି, ସ୍ପୋର୍ଟସ୍ ଭେରିଏଣ୍ଟ ରହିବ। ଇଏ ମ୍ୟାଡ଼ାମ୍ କୋଉ ଇୟର?
ଏଇଟା 2012ର ଅଛି। ସେକେଣ୍ଡ ଓନର ରହିବ, ପେଟ୍ରୋଲରେ ରହିବ, ଲକ୍ଷେ 50 ଅଛି।
12ରୁ 1.5 ଲକ୍ଷ ଟଙ୍କା?
ଆଜ୍ଞା, ତାପରେ ନେଗୋସିଏସନ୍ ବି ଅଛି ସାର୍।
ନେଗୋସିଏସନ୍ ଅଛି ଆଉ ଉପରେ?
ଆଜ୍ଞା।
ନେଗୋସିଏସନ୍ କରିପାରିବେ। 1.5 ଲକ୍ଷ ଟଙ୍କା, ଫାଇନାନ୍ସ ହେବନି, କ୍ୟାସ୍ରେ ଆପଣ ପରଚେସ୍ କରିପାରିବେ। ବଜେଟ୍ ଗାଡ଼ି ଆଉ ଗୋଟେ ଜିଙ୍ଗ ଅଛି ଆପଣମାନଙ୍କ ପାଇଁ, ସାଣ୍ଟ୍ରୋର ଜିଙ୍ଗ ମଡ଼େଲ। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
ଏଇଟା ଆପଣଙ୍କର ଅଛି 2011ର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ। ପ୍ରାଇସିଂର କଥା ଯଦି କହିବା, ଲକ୍ଷେ 65 ଅଛି, ତାପରେ ବି ନେଗୋସିଏସନ୍ ଅଛି।
165?
ଆଜ୍ଞା।
165, ସାଣ୍ଟ୍ରୋ GLS ଆପଣଙ୍କର ରହିଯାଉଛି ଭ୍ୟାରିଏଣ୍ଟ। ତେବେ ଏପଟ ସାଇଡ଼୍ରେ ଆଉ ଗୋଟେ ବଜେଟ୍ ଗାଡ଼ି ଅଛି ଆପଣମାନଙ୍କ ପାଇଁ, ମାରୁତି 800 SC ମଡ଼େଲ ରହିବ।
ଗାଡ଼ି।
ଗାଡ଼ି ଦେଖନ୍ତୁ, ପୁରା ଫୁଲି ମେଣ୍ଟେନ୍ କଣ୍ଡିସନରେ ଅଛି। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
2003ର ଗାଡ଼ି ରହୁଛି, ନଭେମ୍ବର, ତାପରେ ସେକେଣ୍ଡ ଓନର ରହୁଛି, ପେଟ୍ରୋଲରେ।
ଗାଡ଼ି ପୁରା ଫୁଲି ମେଣ୍ଟେନ୍ ରହିବ?
ଫୁଲି ମେଣ୍ଟେନ୍ ହେଇକିନା ଅଛି।
ଭଲ ଭଲ ପ୍ରାଇସିଂ ଗୋଟାକୁ କରନ୍ତୁ।
ନିହାତି ସାର୍, କରିବା।
କେତେ?
ଦେଖି କରିବା ସାର୍, ଆପଣ ଆସନ୍ତୁ।
ଇନକ୍ୱାରି କରିପାରିବେ?
ଆଜ୍ଞା।
କ'ଣ 50 ତଳକୁ ମିଳିବ ନା ଉପରକୁ ମିଳିବ?
50 ତଳକୁ ତ ସାର୍ ନିହାତି ମିଳିଯିବ।
ମିଳିଯିବ?
ଆଜ୍ଞା।
ତେବେ ଇନକ୍ୱାରି କରନ୍ତୁ। ପ୍ରାଇସିଂ ଜାଣିବା ପାଇଁ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣ କଲ୍ କରିକି ଇନକ୍ୱାରି କରିପାରିବେ। ଏଇ ଆମର ମାରୁତି 800ର ପ୍ରାଇସିଂ। ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ୱାଗନାର, ରେଡ୍ କଲର୍ ଅଛି, ଭୁବନେଶ୍ୱର ଗାଡ଼ି। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
2009ର ଅଛି, ନଭେମ୍ବରର, ଫାର୍ଷ୍ଟ ଓନରରେ ରହିବ, ପ୍ରାଇସ୍ ରହିବ ଲକ୍ଷେ 59।
ଲକ୍ଷେ 59?
ଆଜ୍ଞା।
ଫାଇନାନ୍ସ ହେବନି, କ୍ୟାସ୍ରେ ଆପଣ ପରଚେସ୍ କରିପାରିବେ। ନେଗୋସିଏସନ୍ ମ୍ୟାଡ଼ାମ୍ ଆଭେଲେବୁଲ୍ ଅଛି ଆ ଉପରେ?
ଆଭେଲେବଲ୍ ଅଛି ସାର୍।
ଆଭେଲେବୁଲ୍ ଅଛି?
ଆଜ୍ଞା।
ନେଗୋସିଏସନ୍ କରିପାରିବେ। ଆଉ ଆସନ୍ତୁ, ଯଦି ବଜେଟ୍ ଗୋଟେ ଗାଡ଼ି ଖୋଜୁଥିଲେ ଆସିକି ଆପଣ ଗୋଟେ ଥର ଦେଖନ୍ତୁ କେମିତି କ'ଣ କଲେକ୍ସନ୍ ଅଛି। ଆପଣଙ୍କୁ ଠିକ୍ଠାକ୍ ଲାଗିଲେ ଆଗକୁ ଆପଣ ବଢ଼ିପାରିବେ। ତେବେ ଡ୍ୟାଟସନ୍ର ଗୋଟେ ଗୋ ଅଛି ଆପଣ, ରେଡ଼ିଗୋ ଗୋଟା ଖାଲି। ଏଇଟା କୋଉ ଇୟର ମ୍ୟାଡ଼ାମ୍ ଏଇଟା?
ଏଇଟା ଅଛି 2015ର ଅଛି। ଫାର୍ଷ୍ଟ ଓନର ଅଛି, ଲକ୍ଷେ 95 ଅଛି ପ୍ରାଇସ୍।
ଲକ୍ଷେ 95?
ଆଜ୍ଞା।
195 ଅଛି ରେଟ୍, ନେଗୋସିଏସନ୍ ହେଇଯିବ?
ହେଇଯିବ ସାର୍।
ନେଗୋସିଏସନ୍ ହେଇକି ଗୋଟେ ବେଷ୍ଟ ପ୍ରାଇସିଂ କରିବେ ନାଇଁ?
ଆଜ୍ଞା।
ଭୁବନେଶ୍ୱର ନମ୍ବର ଗାଡ଼ିରେ ମ୍ୟାଡ଼ାମ୍ ଖର୍ଚ୍ଚ କିଛି ସେମିତି?
ନାଇଁ ସାର୍, ସେମିତି ଛୋଟ ମୋଟ ଯଦି ଆପଣଙ୍କୁ କିଛି ଲାଗିଲା ତ ଆମେ କାମ କରିକିନା ଦେବା। ତ ସେମିତି କିଛି ବି କାମ ନାହିଁ ଯୋଉଟାକି ଆପଣଙ୍କୁ ଆଗକୁ ଯାଇ ପ୍ରୋବ୍ଲେମ୍ ଦେବ କି ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ତେବେ ଦେଖିଥିଲେ ଗୋଟେ ଆମର 800 ଥିଲା ମାରୁତିରେ, ଏବେ ଆଉ ଗୋଟେ 800 ଅଛି, ଭୁବନେଶ୍ୱର ନମ୍ବର ଗାଡ଼ି, OR number ଅଛି। ମ୍ୟାଡ଼ାମ୍, ଏଇଟା କୋଉ ଇୟର ରହିବ?
ଏଇଟା 2006ର ରହିବ। 75,000 ରହିବ ପ୍ରାଇସ୍।
କଟିବ ତ ରେଟ୍?
ଆଜ୍ଞା, କଟିବ।
ନେଗୋସିଏସନ୍ ଅଛି?
ଆଜ୍ଞା।
ଓନରସିପ୍ ପ୍ରାଇସିଂଟା ମ୍ୟାଡ଼ାମ୍ ଆପଣ ଏକ୍ସଟ୍ରା ନେଉଛନ୍ତି ନା ସେଇଟା ତାର ଭିତରେ ରହୁଛି ପେପର ସାଙ୍ଗରେ, କେମିତି କ'ଣ ରହୁଛି?
ଏକ୍ସଟ୍ରା, ଏକ୍ସଟ୍ରା ସାର୍।
ଏକ୍ସଟ୍ରା ରହିବ ନାଇଁ?
ଆଜ୍ଞା।
ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ନେଇକି ଆଇଲେ ହେବ?
କେବଳ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ନେଇକି ଆସନ୍ତୁ, ଆଜ୍ଞା।
ହେଇଯିବ? ଆଉ ତାପରେ ଫାଇନାନ୍ସର ସାଙ୍ଗରେ କଥା ହୁଅନ୍ତୁ, ଯାହା ବି ଆପଣ ଡକୁମେଣ୍ଟ ଦରକାର ଆପଣ ତାଙ୍କ ସାଙ୍ଗେ କୋଅର୍ଡ଼ିନେଟ୍ କରିକି ଫାଇନାନ୍ସ ପ୍ରୋସେସ୍ ବି ଜଲ୍ଦି ହେଇପାରିବ। ତେବେ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଏସ୍ପ୍ରେସୋ ଗ୍ରେ କଲର୍। ଏଇଟା ମ୍ୟାଡ଼ାମ୍ କୋଉ ଇୟର ଥିଲା?
2023ର ଅଛି। ଫାର୍ଷ୍ଟ ଓନରରେ ଗାଡ଼ି ଅଛି।
ପ୍ରାଇସିଂ କେତେ ମ୍ୟାଡ଼ାମ୍ ଏଇଟା?
ପ୍ରାଇସିଂ ସାର୍ ଆପଣ ଆସନ୍ତୁ, ଗୋଟେ ବେଷ୍ଟ ପ୍ରାଇସ୍ କରିକି ଦେବା।
ଜାଣିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ?
ନିହାତି ସାର୍, ଆମ ନମ୍ବରରେ କଣ୍ଟାକ୍ଟ କରନ୍ତୁ।
ଦିଆଯାଇଥିବା ନମ୍ବରରେ କଲ୍ କରି ଡିଟେଲ୍ ଇନକ୍ୱାରି କରିପାରିବେ। ଗାଡ଼ିର ଯାହା ବି ଆପଣଙ୍କର ଦରକାର, ଇଞ୍ଜିନ୍ ସେକ୍ସନର ଫଟୋ ହେଉ କିମ୍ବା ଆପଣଙ୍କର ଗାଡ଼ିର ଫଟୋ ହେଉ, ଡିଟେଲ୍ ଆପଣ ମାଗିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଆଉ ଗୋଟେ ଭର୍ନା ଅଛି ଆପଣମାନଙ୍କ ପାଇଁ। ଭର୍ନାଟା ମ୍ୟାଡ଼ାମ୍ କୋଉ ଇୟର?
ଭର୍ନା ଅଛି ଆମର 2015ର ଅଛି। ପ୍ରାଇସ୍ ବିଷୟରେ ଯଦି କହିବି, 450 ଅଛି।
450?
ଆଜ୍ଞା।
4,50,000 ଟଙ୍କା, ଭର୍ନା, ରାଉରକେଲା ନମ୍ବର ନାଇଁ? 1224 ନମ୍ବର ଅଛି, ହ୍ୱାଇଟ୍ କଲର୍ ଅପସନ୍ରେ। ତେବେ ନେକ୍ସଟ ଗୋଟେ କୁଇଡ଼ ଅଛି ଆପଣମାନଙ୍କ ପାଇଁ, କେଉଁଝର ନମ୍ବର। ଏଇଟା ମ୍ୟାଡ଼ାମ୍ କୋଉ ଇୟର?
2019ରେ ଅଛି। ଫାର୍ଷ୍ଟ ଓନର ଅଛି, ପ୍ରାଇସ୍ ଅଛି 359।
359?
ଆଜ୍ଞା।
359 ଅଛି ରେଟ୍। ଆସନ୍ତୁ, କେଉଁଝର ନମ୍ବର ଗାଡ଼ି ରହିଯାଉଛି। ଆଉ ଡାଉନ୍ ପେମେଣ୍ଟ ମ୍ୟାଡ଼ାମ୍ କେତେ? 3 ଲକ୍ଷ ଟଙ୍କା ଲୋନ୍ ହେଇପାରିବ ଗାଡ଼ି ଉପରେ? ଦୁଇ ଅଶୀ ତିନି ଭଳିଆ ଲୋନ୍ ହେଇପାରିବ?
ହେଇପାରିବ ସାର୍, ଯଦି ଆପଣ ସିବିଲ୍ ଭଲ ରହୁଛି ତ ହେଇଯିବ।
ହେଇଯିବ?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ୱାଗନାର ରହିବ ଆପଣମାନଙ୍କ ପାଇଁ। ୱାଗନାରଟା ମ୍ୟାଡ଼ାମ୍ କୋଉ ଇୟର?
ୱାଗନର ଅଛି 2009ର, ପେଟ୍ରୋଲ ଅଛି, ଫାଷ୍ଟ ଓନରରେ ଅଛି, 1,49,000 ଅଛି।
149?
ଆଜ୍ଞା।
1,49,000 ଟଙ୍କା ଅଛି। ନେଗୋସିଏସନ୍, ରିଫାଇନାନ୍ସ ତ ହେବନି, କ୍ୟାସ୍ ହେଇଯିବ ଇଏ ନୁହଁ ମ୍ୟାଡ଼ାମ୍?
ଆଜ୍ଞା।
ବେଷ୍ଟ ପ୍ରାଇସିଂ ହେବ ତ?
ନିହାତି ସାର୍।
ଯଦି ଫାଇନାଲ୍ କରିବା, କେତେ କ'ଣ ଉପରକୁ କଥା ଆସିପାରିବ?
ସାର୍, ଆପଣ ଆସନ୍ତୁ, ନିହାତି ଆପଣ ଗୋଟେ ବେଷ୍ଟ ପ୍ରାଇସ୍ରେ ହିଁ ଗାଡ଼ି ନେଇକିନା
କେତେ, 20-30 ହଜାର କଟିବ ନା କେତେ କ'ଣ ମାଇଣ୍ଡ ସେଟ୍ କରିକି ଆସିବେ, କେତେ ଭଳିଆ କଟିବ?
ସାର୍, 20-30 କ'ଣ ସାର୍, ଆପଣ ଆସନ୍ତୁ ଗାଡ଼ି।
ଆହୁରି ହବ ତାହେଲେ, ନାଇଁ?
ନାଇଁ ସାର୍, ସେମିତି ନାହିଁ। ଗାଡ଼ିର ଯଦି ଆମେ କଣ୍ଡିସନ ଉପରେ କମ୍ପ୍ରମାଇଜ୍ କରିପାରିବାନି ପ୍ରଡକ୍ଟ ଉପରେ, ତ ଆମର ଯେହେତୁ ପ୍ରଡକ୍ଟ ଭଲ ରହୁଛି, ତ ଆମେ ପ୍ରାଇସିଂ ଉପରେ ବି କମ୍ପ୍ରମାଇଜ୍ ଆଜ୍ଞା।
ଭଲ ପ୍ରଡକ୍ଟ ପାଇଁ ପେ କରିବା ପାଇଁ ପଡ଼ିବ ନା କ'ଣ? ଆଜ୍ଞା, ତେବେ ଆସନ୍ତୁ।
ସାର୍, ଆମେ ବହୁତ ଅଧିକ ନେଇଯିବା।
ଆଜ୍ଞା, ତେବେ ଆସନ୍ତୁ, ଯେଉଁଟା ଆପଣଙ୍କର ବେଷ୍ଟ ପ୍ରାଇସିଂ ହେବ ଆପଣ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯାହା ବି ରେଟ୍ ଥିଲା ଆଜି ଆସ୍କିଂ ପ୍ରାଇସ୍ ରହିବ। ଆଉ ମ୍ୟାଡ଼ାମ୍, ଆଉ ଥରେ ଟିକେ ଏଜେସ୍ ଅଟୋ ଡିଲର ଲୋକେସନ୍ କହିଦିଅନ୍ତୁ।
ଏଜେସ୍ ଅଟୋ ରହୁଛି ଭୁବନେଶ୍ୱର ପାହାଳରେ, ସେଣ୍ଟ୍ରାଲ କିଆ ସୋରୁମର ପୁରା ଅପୋଜିଟ୍ ସେକ୍ସନରେ ରହୁଛି। ଆପଣ ଯଦି ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ସେୟାର କରିବେ।
କରିପାରିବେ। ତେବେ ଏଜେସ୍ ଅଟୋ ଡିଲର ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ତେବେ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲେ ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆଉ ମୁଁ ରହିଲୁ, ନମସ୍କାର।